ଶାରଦୀୟ ପାର୍ବଣକୁ ନେଇକି ଉତ୍ସବ ମୁଖର କଟକ ସହର। ଅନ୍ୟପଟେ ବିଭିନ୍ନ ଶକ୍ତିପୀଠ ଗୁଡ଼ିକରେ ମାଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ସହିତ ବିଭିନ୍ନ ବେଶରେ ମା ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଏବଂ ଦୀର୍ଘ 2 ବର୍ଷ ଧରି କୋଭିଡ଼ କଟକଣା ଯୋଗୁଁ ମନ୍ଦିରରେ ଯଦିଓ ବା ବିଭିନ୍ନ ଶକ୍ତିପୀଠରେ ମାଙ୍କର ବେଶ କରାଯାଉଥିଲା, କିନ୍ତୁ ଭକ୍ତମାନେ ଆସିକି ଦର୍ଶନ କରିପାରିନଥିଲେ। କିନ୍ତୁ ଚଳିତ ଥର ବିଭିନ୍ନ ଶକ୍ତିପୀଠ ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ବିଶେଷ କରି କଟକ ଚଣ୍ଡୀ ହୁଅନ୍ତୁ, ଗଡ଼ଚଣ୍ଡୀ ହୁଅନ୍ତୁ, ପ୍ରତ୍ୟେକ ଦିନ ବିଭିନ୍ନ ବେଶ କରାଯାଉଛି ଏବଂ ବେଶକୁ ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ତେବେ ଆପଣ ଯାହା ପଚାରୁଥିଲେ ଆଜିର ରୀତିନୀତି କ'ଣ ରହିଛି, ଆମେ ସେ ବିଷୟରେ ନନାଙ୍କ ସହିତ କଥା ହେବା ବା ପୂଜକଙ୍କ ସହିତ କଥା ହେବା। ଏବଂ ଆଜି ମାଙ୍କର କମଳା ବେଶ କରାଯାଇଛି, ମା କମଳା ବେଶରେ ଆଜି ଦର୍ଶନ ଦେଉଛନ୍ତି ଗଡ଼ଚଣ୍ଡୀ। ଆଜି ଆମେ କଥା ହେବା, ପୂଜକ ଅଛନ୍ତି। ନନା, ଆଜି ମାଙ୍କର କମଳା ବେଶ କରାଯାଇଛି ଏବଂ ବିଶେଷ କରି ଏ ଷୋଡ଼ଶ ଉପଚାର ପୂଜା କ'ଣ କହିବେ? ଏବଂ ଗତ 2 ବର୍ଷ ଧରି ଯେହେତୁ କୋଭିଡ଼ କଟକଣା ଥିଲା, ଭକ୍ତମାନେ ଆସିପାରୁନଥିଲେ, ଆପଣ ଯଦିଓ ମାଙ୍କର ବେଶ କରୁଥିଲେ କିନ୍ତୁ ଭକ୍ତମାନେ ଦର୍ଶନ କରିପାରୁନଥିଲେ।
ଐତିହାସିକ ଦୁର୍ଗର ଅଧିଷ୍ଠାତ୍ରୀ ମା ଗଡ଼ଚଣ୍ଡୀ ଆଜି ଭକ୍ତମାନଙ୍କୁ କମଳା ବେଶରେ ଦର୍ଶନ ଦେଉଛନ୍ତି। ନବଗ୍ରହଙ୍କର ମଧ୍ୟରୁ ଷଷ୍ଠମାଧିପତି ଗ୍ରହ ହେଲେ ଶୁକ୍ର। ଶୁକ୍ରଙ୍କର ଅଧିଷ୍ଠାତ୍ରୀ ଦେବୀ ମା କମଳା। ଏ କମଳା ଭଗବତୀ ମା ଗଡ଼ଚଣ୍ଡୀ ସମସ୍ତ ଭକ୍ତମାନଙ୍କୁ କମଳା ବେଶରେ ଦର୍ଶନ ଦେଉଛନ୍ତି। ସକାଳୁ ସୂର୍ଯ୍ୟ ପୂଜା, ଗୋ ପୂଜା, ସୂର୍ଯ୍ୟ ନାରାୟଣ ପୂଜା ଏବଂ ଷୋଡ଼ଶୋପଚାର ପୂଜା ମା ଭଗବତୀ ଗଡ଼ଚଣ୍ଡୀଙ୍କର କରାଯାଇକି ବର୍ତ୍ତମାନ ଏବେ ଷୋଡ଼ଶୋପଚାର ପୂଜା କରାଯିବ। ତାପରେ ଆମର ସପ୍ତଶତୀ ଚଣ୍ଡୀରେ ଆହୁତି ମଧ୍ୟ କରାଯିବ।
ବିଶ୍ୱାସ ରହିଛି କି ଏଇ ଷୋଡ଼ଶ ଉପଚାର ପୂଜା ବା ବେଶ ଦେଖିଲେ ମନଙ୍କର ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ସେଥିପାଇଁ ଭକ୍ତମାନେ ଆସୁଛନ୍ତି ଏବଂ 2 ବର୍ଷ ଧରି ଆସିପାରୁନାହାନ୍ତି।
ସେଇଥିପାଇଁ ମାର୍କଣ୍ଡେୟ ପୁରାଣ ଲେଖିଲା, ଜଂ ଜଂ ଚିନ୍ତୟତେ କାମಂ ତଂ ତଂ ପ୍ରାପ୍ନୋତି ନିଶ୍ଚିତମ୍। ଯାହାର ଭକ୍ତି ଯେମିତି ତାର ଶ୍ରଦ୍ଧା ସେମିତି।
ଆଜ୍ଞା, ତ ଭକ୍ତମାନେ ଆସୁଛନ୍ତି ଏବେ ମନ୍ଦିର, ଆପଣମାନଙ୍କୁ ମଧ୍ୟ ଭଲ ଲାଗୁଥିବ, କାହିଁକି ନା 2 ବର୍ଷ ହେଲାଣି ଭକ୍ତମାନେ ମଧ୍ୟ ଆସିପାରୁନଥିଲେ।
ନିଶ୍ଚିନ୍ତ ଭାବରେ ମନ୍ଦିର ଶୂନ୍ୟ ହୋଇକି ଥିଲା। ତେଣୁ ପୂଜା, ଭକ୍ତ ଏବଂ ପୂଜା ଏ ଦୁଇଟାକ ହେଲେ ମା ପୂଜା ପାଆନ୍ତି। ତେଣୁ ଯେହେତୁ ଭକ୍ତମାନଙ୍କର ଗହଳି ଅଛି, ଆମେ ବି ପଣ୍ଡିତମାନେ ବି ଆମେ କିଛି ତାଙ୍କୁ ଆଶୀର୍ବାଦ କରୁଛୁ। ତେଣୁ
ଭଗବାନ। ଆଉ ଗୋଟିଏ ଶେଷ ପ୍ରଶ୍ନ ଆପଣଙ୍କୁ ଯେ ଷୋଡ଼ଶ ଉପଚାର ପୂଜା କାହିଁକି କରାଯାଏ ଏବଂ ବିଭିନ୍ନ ବେଶ ମା କାହିଁକି ବର୍ଷକୁ ଥରେ ଏ ବେଶରେ ଦର୍ଶନ ଦିଅନ୍ତି ଭକ୍ତମାନେ?
ମହିଷାସୁର ସହିତ ସଂଗ୍ରାମ କରିବା ପାଇଁ ଭଗବତୀ 16ଟି ବେଶ ଧାରଣ କରିଥିଲେ। ତେଣୁ 16 ପ୍ରକାର ବେଶ ଧାରଣ କରିକି ଭଗବତୀ ଷୋଡ଼ଶୋପଚାର ପୂଜାରେ ବସନ୍ତି।
ଶୁଣୁଥିଲେ ପୂଜକଙ୍କ ଠାରୁ ବିଶେଷ ରୀତିନୀତି ଯାହା ରହିଥାଏ। ଆମେ କିଛି ଭକ୍ତଙ୍କ ସହିତ କଥା ହେବା। ମା, ଆପଣ ଆସୁଛନ୍ତି ଦର୍ଶନ କରିବାକୁ, 2 ବର୍ଷ ଧରି କୋଭିଡ଼ କଟକଣା ଯେହେତୁ ଥିଲା ଆପଣମାନେ ଦର୍ଶନ କରିପାରିନଥିଲେ, ଏବେ କେମିତି ଅନୁଭବ କରୁଛନ୍ତି ମାଆଙ୍କୁ ଦର୍ଶନ କରିକି?
ହଁ, ଆମେ ତ ପ୍ରତ୍ୟେକ ବର୍ଷ ଆସୁ। ଯେହେତୁ 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା, ତେଣୁକରି ଭଲ ଲାଗୁନଥିଲା। ଅବି ଯେହେତୁ ଖୋଲିଲା ସବୁ, ଆମକୁ ଆସିବା ପାଇଁ ଭଲ ଲାଗୁଛି। ଆଉ ଏ ମାଆଙ୍କୁ ଯାହା ଆମେ ମାଗିଛୁ, ଯାହା ମାଗିଛୁ ଭକ୍ତିରେ ସବୁ କିଛି ପାଇଛୁ। ଏ ମା ହେଉଛନ୍ତି ରାଜା ରାଜୁଡ଼ା ଅମଳର ମା। ତେଣୁକରି ଆମେ ବର୍ତ୍ତମାନ ବହୁତ ଖୁସି ଲାଗୁଛି ଆସିବା ପାଇଁକା। ଆଉ ସବୁଦିନ ମୁଁ ବି ଆସେ, ମୁଁ ପିଲାଟି ବେଳୁ ଆସେ, ତେଣୁକରି ମୋତେ ଏ ମାଆଙ୍କୁ ବହୁତ ଭଲ ଲାଗେ।
ପ୍ରତ୍ୟେକ ବେଶ ପ୍ରତ୍ୟେକ ଦିନ ଆସନ୍ତି ଆପଣ?
ପ୍ରତ୍ୟେକ ଦିନ ଠାକୁରାଣୀଙ୍କ ଦୟାରୁ ପ୍ରତ୍ୟେକ ଦିନ ମୁଁ ଆସିପାରେ। ଯେଉଁଦିନ କିଛି ଅସୁବିଧା ହେଇଥାଏ ବି ସେ ସେଇ ଅସୁବିଧାରେ ବି ମୋତେ ନେଇ ଆସନ୍ତି, କିନ୍ତୁ ମୁଁ କେବେ ଡେଭିଏଟ୍ କରିନାହିଁ ଆଜି ପର୍ଯ୍ୟନ୍ତ। ତେଣୁକରି ମୁଁ ମାଆଙ୍କୁ ଯାହା ମାଗିଛି ତାହା ହିଁ ପାଇଛି।
ମାନେ ଆପଣ ଆସିଛନ୍ତି ଦର୍ଶନ କରିବାକୁ, କେମିତି ଲାଗୁଛି, କେମିତି ଅନୁଭବ କରୁଛନ୍ତି ଆପଣ?
Actually, I don't know Odia.
Where are you coming from?
I'm from here only. Recently, I married. I came here now.
How do you feel when you come here?
Good. Actually, first time I came here. This is my father-in-law's house. So I came here. This is the first time I came.
ଶୁଣୁଥିଲେ ସ୍ନିଗ୍ଧା, ଆସିଛନ୍ତି ଭକ୍ତ କିଛି ରାଜ୍ୟ ବାହାରୁ ମଧ୍ୟ ଏବଂ ପ୍ରଥମ ଥର ପାଇଁ ଆସିଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ସେ ଖୁସି ଅନୁଭବ କରୁଛନ୍ତି। ଏବଂ ପ୍ରତ୍ୟେକ ଦିନ ମାଆଙ୍କର ଯେଉଁ ବେଶ କରାଯାଉଛି, ବେଶ ମଧ୍ୟ ଦେଖୁଛନ୍ତି। ଏବଂ ଆଜି କଟକ ଚଣ୍ଡୀଙ୍କର ସିଦ୍ଧେଶ୍ୱରୀ ବେଶରେ କଟକ ଚଣ୍ଡୀ ଦର୍ଶନ ଦେବେ ଏବଂ ଗଡ଼ଚଣ୍ଡୀ ଆଜି କମଳା ବେଶରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ।